ସତ କଥା ଆପଣମାନଙ୍କ ସାମ୍ନାରେ ରଖି ଚାଲିଥିବି, କାରଣ ମୁଁ ଜାଣିସାରିଲିଣି ନ୍ୟାୟର ଅପେକ୍ଷା କରିବା ଠୁ ଭଲ ମୃତ୍ୟୁକୁ ଆପଣେଇ ନେବା। ଯଦିଓ ମୁଁ ସେମିତି ଭୁଲ କରିବି ନାହିଁ, କାରଣ ମୁଁ ମୋ ପିତାମାତାଙ୍କୁ, ମୋ ପରିବାରକୁ ବହୁତ ଭଲ ପାଏ, ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ମୁଁ ଆପଣମାନଙ୍କ ପାଇଁ, ମୋ ପରିବାର ପାଇଁ ମୁଁ ବଞ୍ଚିବି। ଏଡ଼େ ବଡ଼ ଭୁଲ ପଦକ୍ଷେପ ମୁଁ କେବେ ନେବି ନାହିଁ, ଯଦିଓ ଗୋଟେ ସମୟରେ ମୋ ଜୀବନରେ ନେବାକୁ ଚାହିଁଥିଲି କେବଳ ଏଇଥିପାଇଁ, କିନ୍ତୁ ସେ ନେବିନି। ମୁଁ ଜାଣିଗଲିଣି କି ମୁଁ ସିନା ଏଇ ଜନ୍ମରୁ ମୁକ୍ତ ହେଇଯିବି, କିନ୍ତୁ ମୋ ଭଳି ଅନେକ ଲକ୍ଷ ଲକ୍ଷ କୋଟି କୋଟି ଲୋକ କଷ୍ଟ ପାଉଛନ୍ତି। କ'ଣ ମୋର କିଛି କର୍ତ୍ତବ୍ୟ ନାହିଁ ସେମାନଙ୍କ ପାଇଁ? ସେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଯିଏ ବି ନ୍ୟାୟରେ ଅଛନ୍ତି ଆଉ ନ୍ୟାୟରେ ଥାଇକି ବି ଅନ୍ୟାୟର ଦଣ୍ଡ ଭୋଗୁଛନ୍ତି, ମୁଁ ଅନୁଭବ ମହାନ୍ତି ସେମାନଙ୍କ ପାଇଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଛିଡ଼ା ହେବି। I commit and I commit. ମୋତେ ପଲିଟିକାଲ ପୋଜିସନ୍ ଏ ଭିଡ଼ିଓ ଆଉଟ୍ ହେଲା ପରେ ମିଳିବ ନ ମିଳିବ ମୁଁ ଜାଣିନାହିଁ। ମୁଁ ଜାଣିନି ମୋତେ ପଲିଟିକାଲି ରିଫ୍ୟୁଜ୍ ବା ରିଜେକ୍ଟ କରିଦିଆଯିବ ବା ଆକ୍ସେପ୍ଟ କରାଯିବ, I don't know. But ଯାହା ବି ନା କରାଯାଉ ନା କାହିଁକି, I will accept. I will accept because I have decided to fight. I have decided to fight for justice and I have promised myself, ନିଜେ ତ ନ୍ୟାୟ ପାଇବି ପାଇବି, ଲଢ଼ିବି, ତା ସହିତ କିନ୍ତୁ ମୁଁ ସମସ୍ତଙ୍କ ପାଇଁ ଲଢ଼ିବି। ଯେଉଁମାନେ, ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ, ମୋର ଯେଉଁ ଭାଇମାନେ, ମୋର ଯେଉଁ ଭଉଣୀମାନେ ଅନ୍ୟାୟର ସମ୍ମୁଖୀନ ହେଉଛନ୍ତି, ମୁଁ ସେମାନଙ୍କ ପାଇଁ ଲଢ଼ିବି।